ନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ସଂଘର ସାଂଗଠନିକ ମଜବୁତ ପାଇଁ କାର୍ଯ୍ୟ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। 2017 ମସିହାରେ ଓଡ଼ିଶା ନର୍ସିଂ ଆସୋସିଏସନର ନିର୍ବାଚନ ହୋଇଥିଲା। କର୍ମକର୍ତ୍ତାମାନେ ନିର୍ବାଚିତ ମଧ୍ୟ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ 2019 ମସିହାରେ ଶେଷ ହେବା କଥା। ତାଙ୍କ କାର୍ଯ୍ୟକାଳ 2019 ମସିହାରେ ଶେଷ ହୋଇଥିବା ବେଳେ କୋଭିଡ କାରଣରୁ କୌଣସି ନିର୍ବାଚନ ହୋଇନଥିଲା। ବର୍ତ୍ତମାନ ନିର୍ବାଚନ କରିବାକୁ ସଂଘ ପକ୍ଷରୁ ବାରମ୍ବାର କହିବା ସତ୍ତ୍ୱେ ପୁରୁଣା କର୍ମକର୍ତ୍ତାମାନେ ଇଚ୍ଛା ପ୍ରକାଶ କରୁନଥିଲେ। ବର୍ତ୍ତମାନ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ସଂଘର ବିକାଶମୂଳକ କାର୍ଯ୍ୟ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆହ୍ୱାନ କରିଛନ୍ତି। ସମ୍ମିଳନୀରେ କାଲିସିଆ ଡୁମୁଡୁମ, ନୀଳିମା ବିୟୋଗସିନୀ ଜେନା, ମାନସୀ ସିଂ, ଡୋଲେଶ୍ୱର ମେହେର, ହିମାଦ୍ରୀ ମେହେର, ସୁଷମା ରାଣୀ ଜେନା, ପ୍ରିୟଙ୍କା ପ୍ରଧାନଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ।
ରଖାହେଇଛି। ଆମର ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର 2017ରୁ 2019 ଭିତରେ ଗୋଟେ ଇଲେକ୍ସନ୍ ହେଇଥିଲା। ତ 2019ରେ ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ 2017ରେ ଯେଉଁ କାର୍ଯ୍ୟକର୍ତ୍ତା ଇଲେକ୍ଟ ହେଇଥିଲେ, ସେମାନଙ୍କର 2019ରେ ସେମାନଙ୍କର କାର୍ଯ୍ୟକାଳ ସରିଯାଉଛି। ତାପରେ ଆମର ଯେତିକି ଅଲ୍ ଓଡ଼ିଶା ନର୍ସେସ୍ ଆସୋସିଏସନର ଯେତିକି କର୍ମକର୍ତ୍ତା ଯେଉଁଠି ଯେଉଁଠି ଅଛନ୍ତି, ସମସ୍ତେ ଗୋଟେ ଆମେ ଲେଖିକି ଦେଇଥିଲୁ। ଯେଉଁ ପ୍ରିଭିୟସ୍ ଯେଉଁମାନେ ଇଲେକ୍ଟ ହେଇଥିଲେ, ସେମାନଙ୍କୁ ଗୋଟେ ଲେଖିକି ଦେଇଥିଲୁ ଯେ ଇଲେକ୍ସନ୍ କରାଯାଉ। 2019 ପରଠୁ ଇଲେକ୍ସନ୍ ହେଲା ନାହିଁ, କାହିଁକିନା କୋଭିଡ଼ ପେଣ୍ଡାମିକ୍ ଲାଗି ରହିଲା, ତ ଇଲେକ୍ସନ୍ ହେଇପାରିଲା ନାହିଁ। ତ ଏଣ୍ଟରିମ୍ କମିଟି ଆଉ ଗୋଟେ ଗଠନ କରାଗଲା ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନରେ। ଆଉ ସେମାନେ ଗୋଟେ ହୋମ୍ ଡିପାର୍ଟମେଣ୍ଟକୁ ଲେଖିକି ଦେଲେ ଯେ ଆମକୁ ଇଲେକ୍ସନ୍ ପାଇଁ ଆଲାଉ କରାଯାଉ ବୋଲି। ଯେହେତୁ କେଉଁଠି କୋଭିଡ଼ ପେଣ୍ଡାମିକ୍ ଅଛି, ଗ୍ୟାଦରିଂ ହେଇପାରିବନି, ତ ଭର୍ଚୁଆଲ୍ ମୋଡ଼୍ରେ ଆମକୁ ଇଲେକ୍ସନ୍ କରିବା ପାଇଁ ସେମାନେ ଆଲାଉ କଲେ। ତାପରେ ଆମେ ଭର୍ଚୁଆଲ୍ ମୋଡ଼୍ରେ ଇଲେକ୍ସନ୍ କଲୁ। ଇଲେକ୍ସନ୍ କରିକି ନୂଆ ଇଲେକ୍ଟ ମେମ୍ବର ମାନେ ଆମର ଇଲେକ୍ଟ ହେଲେ ଆଉ ସେମାନେ ଓଥ୍ ବି ନେଲେ। କିନ୍ତୁ ଯେଉଁମାନେ ପ୍ରିଭିୟସଲି ଯେଉଁମାନେ ବଡି ମେମ୍ବର ଥିଲେ, ଯେଉଁମାନେ 2017ରେ ଇଲେକ୍ଟ ହେଇଥିଲେ, ସେମାନେ ଆମର ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନର ଯେଉଁ ପେଡ୍ ଅଛି ତାକୁ ମିସୟୁଟିଲାଇଜ୍ କରୁଛନ୍ତି। ଆଉ ଯେଉଁମାନେ ରିସେଣ୍ଟଲି ଯେଉଁମାନେ ଇଲେକ୍ଟ ହେଇଛନ୍ତି, ସେମାନଙ୍କ ନାଁରେ, ସେମାନଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟକୁ ଦୁନିଆ କଥା ଲେଖିକି ଦେଉଛନ୍ତି, ଯେଉଁଟାକୁ ଆମେ ନୂଆପଡ଼ା ବ୍ରାଞ୍ଚ ସିଏସ୍ସି ସିନାପାଲି ତରଫରୁ ତୀବ୍ର ନିନ୍ଦା କରୁଛୁ ଆଉ ତାକୁ ବିରୋଧ କରୁଛୁ। ଆଜି ଯାଏ ସେମାନେ ଆମ ପ୍ରଫେସନର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରିଲେ ନାହିଁ, ଯାହା ପାଇଁ ଆମର କୌଣସି ଉନ୍ନତି ହେଇପାରୁନାହିଁ। ତ ଆମେ ଏବେ ଯେଉଁମାନଙ୍କୁ ଇଲେକ୍ଟ କରିଛୁ, ଆମେ ଆମର ଆଶା ଅଛି ଆଉ ବିଶ୍ୱାସ ଅଛି, ସେମାନେ ଆମ ପ୍ରଫେସନକୁ ଆଗକୁ ନେବେ, ଆମ ଆସୋସିଏସନ ଉନ୍ନତିମୂଳକ କାମ କରିବେ। ତ ସେଥିପାଇଁ ଆମେ ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ସେମାନଙ୍କୁ ମେସେଜ କରୁଛୁ କି ଦୟାକରି ସେମାନେ ତାଙ୍କର ସେଭଳି କାର୍ଯ୍ୟକଳାପକୁ ବନ୍ଦ କରନ୍ତୁ ଏବଂ ଯେଉଁ ଇଲେକ୍ଟ ମେମ୍ବର ଏବେ ନୂଆ ହେଇଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟଭାର କରିବା ପାଇଁ ସେମାନଙ୍କୁ ତାଙ୍କୁ ସୁଯୋଗ ଦିଆଯାଉ। ଏତିକି କହୁଛି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।